ପଦ୍ମପୁର କମ୍ୟୁନିଟି ହଲ୍ ପରିସରରେ ଆଜି ବିପଦର ବନ୍ଧୁ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର କମ୍ୟୁନିଟି ହଲ୍ ପରିସରରେ ଆଜି ବିପଦର ବନ୍ଧୁ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆଜି ଗୁରୁବାର ସକାଳ ୯ଟା ୩୦ ମିନିଟ ସମୟରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ସମୟରେ ୨ୟ ବାଟାଲିୟନ କମାଣ୍ଡାଣ୍ଟ ଦୀପକ କୁମାର ଦେଉରି, ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ସରପଞ୍ଚ ପ୍ରକାଶ କଣ୍ଡାଗିରି, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ବିପଦର ବନ୍ଧୁ ରାଜ୍ୟ ସଭାପତି ରବିନ କୁମାର ସାହୁ ଉପସ୍ଥିତ ରହିଥିଲେ। ତେବେ ଅତିଥିମାନେ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେବା ସହ ରକ୍ତଦାନ ଏକ ମହତଦାନ ବୋଲି କହିଥିଲେ। ଏହି ଶିବିରକୁ ଗୁଣପୁର ରକ୍ତ ଭଣ୍ଡାରର ଏକ ଡାକ୍ତର ଟିମ୍ ପହଞ୍ଚି ୫୦ ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଏହି ସମୟରେ ବିପଦର ବନ୍ଧୁର ସମ୍ପାଦକ ପି କୃଷ୍ଣ ପାତ୍ର, ଫିରୋଜ ସେଠୀ, ସଦସ୍ୟମାନେ ଉପସ୍ଥିତ ରହିବା ସହ ପଦ୍ମପୁରର ସୁଶାନ୍ତ ସାହୁ, ଏସ୍ କିଶୋର, ଶ୍ରୀନିବାସ, ସୁନିଲ, ସମିରଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏପରି ପୁଣ୍ୟକାମ କରିଥିବାରୁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲା ଏହି ଟିମ୍। ଗୁଣପୁର ଡାକ୍ତର ରକ୍ତ ଭଣ୍ଡାରର ଡାକ୍ତର ଟିମ୍ ଶ୍ରୀଧର ଭୋଳଙ୍କ ସହ ANM ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ୫୦ ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ତେବେ ଆଗକୁ ବିପଦର ବନ୍ଧୁ ଅସହାୟ, ଦଳିତ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ କରିବ ଆଉ ଜିଲ୍ଲାର ଅନେକ ଲୋକଙ୍କୁ ମଧ୍ୟ ଏହିଭଳି ସାହାଯ୍ୟ କରିବ ବୋଲି ମଧ୍ୟ କହିଛନ୍ତି। ତେବେ ଜିଲ୍ଲାରେ ପ୍ରଥମ କରି ବିପଦର ବନ୍ଧୁ ଗଠନ ହେବା ପରେ ପ୍ରଥମ କରି ପଦ୍ମପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଆଗକୁ ବିପଦର ବନ୍ଧୁ ସମସ୍ତ ଲୋକଙ୍କୁ ସାହାଯ୍ୟ କରିବ, ଅସହାୟ, ଦଳିତ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ତେବେ ପଦ୍ମପୁରର ଅତିରିକ୍ତ ତହସିଲଦାର ମଧ୍ୟ ଯୋଗ ଦେଇଥିଲେ। ଅତିରିକ୍ତ ତହସିଲଦାର ଯୋଗ ଦେଇ ରକ୍ତଦାନ ଏକ ମହତଦାନ, ଯେଉଁମାନେ ରକ୍ତଦାନ କରୁଛନ୍ତି ପୁଣି ଥରେ ୩ ମାସକୁ ଥରେ ରକ୍ତଦାନ କରିବା ନିହାତି ଆବଶ୍ୟକ ବୋଲି ମଧ୍ୟ ସେ କହିଥିଲେ। ରକ୍ତଦାନ କରିବା ଦ୍ୱାରା ଦେହ ସୁସ୍ଥ ରହିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି ସମୟରେ ପଦ୍ମପୁରର ଅନେକ ମୁଖ୍ୟ ରାସ୍ତାର ବଜାରର ବ୍ୟବସାୟୀ ଭାଇମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଆଗକୁ ବିପଦର ବନ୍ଧୁ ଅନେକ ଲୋକଙ୍କୁ ସାହାଯ୍ୟ କରିବ। ଏହିଭଳି ରକ୍ତଦାନ ଶିବିର କରିଥିବାରୁ ପଦ୍ମପୁର ଅଞ୍ଚଳରେ ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିବାର ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି। ଆଜି ପଦ୍ମପୁର ଅଞ୍ଚଳରେ ଆମର ରାୟଗଡ଼ାରେ ସଂଗଠନର ଏକ ନୂତନ କାର୍ଯ୍ୟକ୍ରମ ଅଞ୍ଚଳ ଆରମ୍ଭ ହୋଇଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ଆମର ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ ମଧ୍ୟ ଡକୁମେଣ୍ଟ ହିସାବରେ ହୋଇନଥିଲା, ଆଉ ଆଜି ଆରମ୍ଭ ହୋଇଛି। ଏହି ନୂତନ ଜିଲ୍ଲାର ଆନୁଷ୍ଠାନିକ ପ୍ରାରମ୍ଭରେ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ, ଯେଉଁଥିରେ କି ୫୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ନିଷ୍ପେଷିତ ଅଶିକ୍ଷିତ ଲୋକମାନଙ୍କୁ ସାହାଯ୍ୟ କରିବା, ପାଠ ପଢ଼ାଇବା, ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ କରିବା, ତତ୍ସହିତ ଯେଉଁମାନେ ଅସୁବିଧାରେ ଅଛନ୍ତି ସଂଗଠନ ସେମାନଙ୍କୁ ଯଥାଶକ୍ତି ସାହାଯ୍ୟ କରିବ। ସେମାନଙ୍କୁ ସକ୍ଷମ କରିବା ପାଇଁ ଅନବରତ କାର୍ଯ୍ୟରତ ରହିବ।